ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଜାଗା ଆଡ଼େ କେଉଁ ଦିନଠୁ ଯାଇନି। ଆଜି ଆମ ଘରକୁ କିଏ ଆସୁଛନ୍ତି, ଯାଇକି ଶୀଘ୍ର ଆସିଲେ ଶୀଘ୍ର ଶୀଘ୍ର ରୋଷେଇ କରିବା। ତ ପାଣି ହେଇଛି ପୁରା କାତେ ପାଣି। ଏ ପାଣିରେ କେମିତି ଯିବ, ଡର ଲାଗୁଛି। ବାବାରେ, କି ପାଣି! ନଈ ଭଳି ହେଇଛି ଏଠି। ତା ଆଗକୁ ତ ଆହୁରି ହେଇଛି ଯେ ବସି ହେବନି। ଏପଟୁ ଖାଲା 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 ହେଇକି କେମିତି ଅଛି।
ଏଠି ଗୋଟେ ସେମିତି କରିଛି ଦେଖୁନ, ତାକୁ ମାନେ ପୁଣି ଇଏ କରିବାକୁ ପଡ଼ିବ।
ସବୁ ଖୋଲି ଦେଇଛି, ଖାଲି ଝରକା ଇଏରେ ଅଛି, ଅଣ୍ଡରଗ୍ରାଉଣ୍ଡଟା ଅଛି, ଆଉ ସବୁ ଗୁଡ଼ାକ ଖୋଲା ହେଇଯାଇଛି। ଶୋଇଲା, ଏବେ ଘରକୁ ଚାଲ, ଛକରୁ ପନିର ନେବା। ଜାଗା ଆଡ଼େ ଯାଇଥିଲି, ବରା ଆଉ ଏଇଟା କ'ଣ ଆଉ ମଟର ତରକାରୀ ଆଣିଦେଇଛି। ଖିଆ ହେବ, ଦେଖାଯାଉ, ଯିଏ ଆସିବ ସେ ଖାଇବ। ତାପରେ ଏଠି ଆଣିଛି ଜହ୍ନି ବଡ଼, ପୁରା ଦେଶୀ ଜହ୍ନି ଥିଲା। କାକୁଡ଼ି ପୁରା, ଏଇଟା ପୁରା ଦେଶୀ କାକୁଡ଼ିଟା, ପୁରା ବାଡ଼ି କାକୁଡ଼ି, ପୁରା ଫୁଲ ଛାଡ଼ିନି ଆ ଦେହରୁ। ଏଇଟା ପୁରା ଟେଷ୍ଟ। ଡେରି ହେଲାଣି, ମୁଁ ଭାତ ବସେଇ ଦେଇଛି। ଏବେ ଯାଉଛି ଅଟା ଚକଟି ଦେବି ଗ୍ରାଇଣ୍ଡରରେ, ତାପରେ ରୁଟି କରିବି। ମୋତେ ସେ ଗ୍ରାଇଣ୍ଡରଟା ଦିଏ ଚଞ୍ଚଳ। ମୁଁ ଆମ ଜାଗା ଆଡ଼େ ଯାଇଥିଲି, ଆସିଲା ବେଳକୁ ଛକରେ ଆମ ଗାଁର ମଙ୍ଗାଏ ଜହ୍ନି ବିକ୍ରି କରୁଥିଲା। ମୁଁ ଜହ୍ନି କିଣିକି ନେଇକି ଆସିଛି। ବଢ଼ିଆ ଦେଖିଲେ, ଏଇଟା କଅଁଳିଆ କଅଁଳିଆ ଜହ୍ନି ହେଇଛି। ୟା ଦେହରେ ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବି, କରିକି ଆପଣମାନଙ୍କୁ ମୁଁ ଦେଖେଇବି। ୟାକୁ ସବୁ ଚୋପା ଛଡ଼େଇ କାଟି ଦେଇକି ରଖିଛି। ୟାକୁ କେଉଁ ଟାଇପ୍ର କାଟିବି ହେଲେ ଦେଖେଇବି ଆପଣମାନଙ୍କୁ। ଜହ୍ନିକି ଏବେ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ଦେଖନ୍ତୁ ଏଠି କେମିତି କାଟିଛି। ଏପଟ କାଟିଛି, ଏପଟ କାଟିଛି, ଏମିତି ଏମିତି ପୁରା କାଟି ଦେଇଛି। ୟା ପଛପଟଟା ଟିକେ ନାକୁ ଜଷ୍ଟ କାଟିଛି, ଏମିତି ଲାଖିକି ରହିବ। ଆ ଦେହରେ ଏଗୁଡ଼ା ସବୁ ଏମିତି କାଟି ଦେଇଛି। ଆଉ କ'ଣ କରିବି ନା, ଲୁଣ ହଳଦୀ ଟିକେ ଗୋଳେଇକି ଟିକେ ନରମ ହେଇଯିବ। ଏବେ ଲୁଣ ହଳଦୀ ପକେଇଦେଲି। ପକେଇ ଦେଇକି ୟାକୁ ଏବେ ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ଆ ଦେହରେ ଲୁଣ ଗୁଡ଼ା ଭିଦିଗଲେ କ'ଣ ହେବ ନା, ଟିକେ ନରମ ହେଇଯିବ। ନରମ ହେଲେ ଆମକୁ ଭଜାଟା କରିବାକୁ ସୁବିଧା ହେବ। ତାପରେ ଚାଲନ୍ତୁ ଆ ପାଇଁ ପ୍ରସ୍ତୁତ କରିବା ମସଲା। କିଏ କିଏ କିଏ? ଓହୋ, ପାଲୁ। ଜାକିରେ, ସିଏ ହେଲେ ବାହାରୁଛନ୍ତି ସମସ୍ତେ। ମୁଁ ମସଲା ପାଇଁ ବାଟିବି। ଚାଉଳ ବତୁରେଇଥିଲି, କଞ୍ଚା ଲଙ୍କା, ଅଦା, ରସୁଣ, ତାପରେ ଧନିଆ ପତ୍ର ଟିକେ, ସବୁ ଏକାଥରେ ବାଟିଦେବି। ଧନିଆ ପତ୍ରଟା ତା ଦେହରେ ପକାଇଲେ ଟିକେ ଟେଷ୍ଟ ଲାଗିବ। ଆଉ ଟିକେ ଜିରା ପକାଇଦେବି। ଜିରା ପକାଇଦେଲି। ଏବେ ୟାକୁ ସବୁ ବାଟିଦେବା। ଏବେ ପିଠଉ ତ ସବୁ ବାଟିଦେଲି। ଆ ଦେହରେ ଟିକେ ଲୁଣ ହଳଦୀ ପକାଇ ଦେଇଛି। ଆ ଦେହରେ ଧନିଆ ପତ୍ର ପକାଇଛି ବୋଲି ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଟେଷ୍ଟ ଲାଗିବ। ଆ ଦେହରେ କ'ଣ କରିବା, ଆଉ ଟିକେ ପକାଇଦେବା ଚିକେନ୍ ମସଲା, ଟେଷ୍ଟ ହେଇଯିବ। ୟାକୁ ଗୋଳେଇକି ଭଲସେ ଗୋଳେଇଦେବା। ଲୁଣ ଗୋଳେଇଥିଲେ କେମିତି ଚିପୁଡ଼ିଲେ ପାଣି ବାହାରୁଛି, ପାଣିଟାକୁ ସବୁ ଚିପୁଡ଼ି ଦେବା। ତାପରେ କ'ଣ କରିବା ନା, ଆକୁ ଏମିତି ଡିପ୍ କରିକି ଏମିତି ଭାଜିବା। ଚାଲନ୍ତୁ ଏଠି ଏବେ ମୁଁ ୟାକୁ ଏମିତି କରିଦେଲି। ତେଲ ତାତିଗଲାଣି କରେଇରେ, ଏମିତି ଭାଜିବି। ସବୁ ଏମିତି ପକାଇବି। ମିଡ଼ିୟମ୍ ଆଞ୍ଚରେ ଭାଜିବା ଆଉ, କାରଣ ମୁଁ ହାଇ କଲେ ହେବନି।
ଏମିତି ସବୁ ପକାଇଦେବା। ସବୁ ଗୁଡ଼ାକ ଏମିତି କରିଦେବେ, କରିକି ଖାଇବେ, କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ପିଲାଟା ଆସିକି ପଖାଳ ଖାଉଛି। ପଖାଳ ଆଉ ଗୁଲୁଗୁଲା ମଟର ତରକାରୀ। କହିଲା, ଖାଲି ଖାଇଲେ ଚଣାଚଣି ମୋର ଗ୍ୟାସ୍ ହେଇଯିବ। କୁଆଡ଼େ ସେ ଯାଉଛି? କୁଆଡ଼େ ଗଲା? କୁଆଡ଼େ ଗଲା? ଭିତରେ କାହିଁ ବସୁଛୁ? କିଏ ଖାଇବାକୁ ଦେବ ତତେ ଏଇଲେ? ଖାଇବୁ, ଖାଇବୁ। ଆମ ରୁଷୁଛି।
ରୁଷୁଛି ନା ଗୋଡ଼ ଦିଟା ଦିଶୁଛି। ମୁଁ ବାହା କରିଥିଲି, ଏମାନେ ବାହା କଲେ, ଏମାନେ ବାହା କରିକି ପଠେଇଦେଲେ ମତେ।
ମତେ ଯାଉଛି।
ହେଲା, ସେଇଥିପାଇଁ ମୁଁ ପଳେଇଛି। ଏଇ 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 ମାମା, ମାମା, ଏଇ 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 ମାମା। ଏଇଟା ଭିଡିଓ, ଏଇଟା ଭିଡିଓ କର।
ଯାକ।
ଶୁଣୁ ଶୁଣୁ, ଏଇ ଡାକି, ଏଇ ଶୁଣୁ, ଗାଧା, ଗାଧେଇ ପଡ, ଗନ୍ଧ ହଉଛୁ ତୁ, ହେଲା, ଗନ୍ଧ ହଉଛୁ। ଗାଧେଇଲେ ଯିବା, ତୋ ପାଇଁ ଷ୍ଟିକ୍ ନେଇକି ଆସିବା, ହେଲା? ଜାଣୁଛି ଯେ ତୁ ଭିଡିଓ କରୁଛୁ। ତୋ ପାଇଁ ଷ୍ଟିକ୍ ଆଣିବା। ତୁ ଷ୍ଟିକ୍ ଖାଉଛୁ ତ?
ଚାଲୁ ବା।
ନା ଖାଉନୁ? ଆଉ ଷ୍ଟିକ୍ ଖାଉଛୁ? ଉଁ ଦାନା, ଦାନା ଖାଉଛୁ ତ?
ହଁ, ଦାନାଟା ପୁରା ମାନେ ସରସରିକି ଖାଇଦେଉଛି।
ଦାନା ଖାଉଛୁ ତ? ଯିବା।
ସେତକ ଦାନା ସାରି ସାରିଲାଣି ପୁରା, ଟିକ ଟିକି ଆଣିଥିଲି ତ।
ହେଲା, ଦାନା ଆଣିବା, ଷ୍ଟିକ୍ ଆଣିବା, ତୁ ତାକୁ ଏମିତି ଦିଟା ଗୋଡ଼ରେ ଧରି ଖାଇବୁ, ହେଲା?
ଚାରିଟା ଗୋଡ଼ରେ ଧରିକି ଖାଉନୁ, ଦୁଇଟାରେ କାହିଁ ଖାଇବୁ? ଚାରିଟାରେ ଖା।
ଯିବା। ଗନ୍ଧ ହଉଛୁ, କେମିତି ନେଇକି ଯିବି ତତେ?
ଏଇଟା ଦେଖନ୍ତୁ କେଉଁ ପତ୍ର, ଏଇଟା କେଉଁ ଶାଗ? ଏ ଶାଗଟା ମୁଁ ଆଣିଛି କରିବି ବୋଲି ଡାଲି ପକେଇକି। ମୋତେ କହିବେ ଏଇଟା କେଉଁ ଶାଗ? ତା ଦେହରେ ପ୍ରଚୁର ଆଇରନ୍ ଏ ଠୁ ଜେଡ଼୍ ଅଛି। ମୁଁ ବି ଯାଉଛି ଡାଲି ବସେଇଦେବି। ଏଇଟା ତ ପୁରା କଅଁଳିଆ ପତ୍ର ଅଛି। ୟା ଦେହରୁ ଏମିତି ଭାଙ୍ଗିକି, ମାନେ ମୁଣ୍ଡଟା ଭାଙ୍ଗିକି ଏମିତି ଭିଡ଼ିଦେଲେ ସିଅ ଭଳିଆ ହେବ। ଏଇଟା କଅଁଳିଆ ପତ୍ର, ସେଥିପାଇଁ ବାହାରିନି। ଆକୁ ଗୁଣ୍ଡ କରିଦେଇକି ପିଠଉ ଦେଇକି ଭଜା ହେବ ଇଏ। ଆଉ ପକେଇଦେଲି ପ୍ୟାନ୍ରେ ତେଲ। ତେଲ ଗରମ ହେଇଗଲା, କଞ୍ଚା ଲଙ୍କା ପକେଇଦେବି, ଟିକେ ରାଗୁଆ ରାଗୁଆ ଲାଗିବ। ତାପରେ ପକେଇଦେବି ଟିକେ ଫୁଟଣ। ଫୁଟଣ ଫୁଟି ଆସିଲାଣି, ତାପରେ ମୁଁ ପକେଇଦେବି ଏ ଶାଗକୁ। ଶାଗ ସବୁ ପକେଇଦେଲି। ଶାଗ ପକେଇଦେବେ। ଶାଗଟା ପିଆଜ ପକେଇକି ଭାଜନ୍ତୁ କି ମୁଗ ନଡ଼ିଆ ପକେଇକି ଭାଜନ୍ତୁ, ବହୁତ ଟେଷ୍ଟ ଲାଗିବ। ଗୋଳେଇ ଦେବା। ତାପରେ ଆ ଦେହରେ ଟିକେ ଲୁଣ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝିଗଲା ପରେ ତାପରେ ଡାଲି ପକାଇବା। ଡାଲି ପକାଇବେ, ବଡ଼ି ପକାଇବେ, ନଡ଼ିଆ ଯାହା ଅଛି ଆପଣଙ୍କ ପାଖରେ ପକାଇବେ। ଏମିତି ବି ପିଆଜରେ ପକାଇକି ଭାଜିକି ଖାଇଦେଲେ ବି ଲାଗିବ। ସିମ୍ କରିଦେବି। ଏବେ ଲୁଣ ପକାଇଦେବା। ପକାଇଦେଲି ଲୁଣ। ଲୁଣ ପକାଇ ଗୋଳେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିବା ଅଳ୍ପ ଟିକେ ସମୟ। ଏବେ ଅଧା ସିଝି ଆସିଲା, ଆମେ ଆ ଦେହରେ ପକାଇବା ଡାଲି। ଡାଲି ପକାଇ ଗୋଳେଇବା। ହେଲା, ଲାଇନ୍ କଟ୍ ହେଇଗଲା। ବଡ଼ି ପକାଇଥାନ୍ତି, ଲିପି ଆସିଛି, ବଡ଼ି ଖାଇବନି। ବଡ଼ି ଆ ଦେହରେ ଭାଜିକି ପକାଇଲେ ଭଲ ଲାଗିବ। ବଡ଼ି କିନ୍ତୁ ପକାଇନି, ଖାଲି ପକାଇ ଦେଇଛି ଡାଲି। ନଡ଼ିଆ ଦେଖିଲା ବେଳକୁ ସରିଯାଇଛି। ଏମିତିଆରେ ବି ବହୁତ ଟେଷ୍ଟ ଲାଗିବ। ଟିକେ 5 ମିନିଟ୍ ଛାଡ଼ିଦେବି, ତାପରେ ହେଇଯିବ ସାଙ୍ଗେ ସାଙ୍ଗେ। ଶାଗ ନରମ ଅଛି ଏ ଶାଗ ପୁରା।
ତ ଡର ନଥିଲା ଆଗରୁ? କାଇଁ ଡରୁଛୁ?
ବେଶୀ ଫୁଲି ଯାଉଛି।
ବର୍ଷା ହେଲା, ଘଡ଼ଘଡ଼ିଟା ମାରିଲା, ତାକୁ ଗୋଟେ ତୁ ଦେଖିକି
ତାର ପିଳେଇ ପାଣି ହେଇଯାଉଛି ଆଉ।
ବର୍ଷାକୁ ଦେଖିକି ଡର ହେଇଯାଉଛି। ହଁ, ବର୍ଷାକୁ ଦେଖିକି।
ଜାକି କେମିତି ସିଙ୍ଗଡ଼ାର ସେ ଯେଉଁ କଣ ଗୁଡ଼ା ଥାଏ, ତାକୁ ଖାଇବ ବୋଲି କ'ଣ କରୁଛି। ଏଇଗୁଡ଼ା ଖାଇବ ଆଉ ଭାତ ଖାଇବନି।
ରେନକୋଟଟା ତା ବେଗ ପାଖରେ ରଖିଲି।
ଆଳୁ ପତ୍ରକୁ ଟିକି ଟିକି କାଟି ଦେଇଥିଲି, ତାକୁ ଏ ପିଠାରେ ଦେଇକି ଏମିତି ବରା କରିଛି। ଖାଇବେ, ଟେଷ୍ଟ ଲାଗେ ଆକ୍ଚୁଆଲି। ଆଉ ଗୋଟେ ପକେଇବା। ମୁସୁମୁସୁ ହେଇ ଟିକେ ଲାଗିବ। ଆଉ ସବୁ ପ୍ରକାର ଅନାବନା ଶାଗ ବି ବରା କଲେ ଚଳିବ। ଏମିତି ସବୁଗୁଡ଼ା କରିବେ, ମୁସି ମୁସିକିରି ଖାଇବେ, ଭଲ ଲାଗିବ। ମୁଁ ଏବେ ତାପରେ କରିବି ଜହ୍ନି ପିଠଉ, ଯେଉଁଗୁଡ଼ା ରଖିଥିଲି ଏଠି। ୟାକୁ ଚିପୁଡ଼ିକି ଦେଇକି ଏବଂ ଚିପୁଡ଼ି ଦେଇକି ୟାକୁ ପକାଇଦେବେ। ଲୁଣ ଆଉ ହଳଦୀରେ ତାକୁ ବତୁରେଇକି ରଖିଥିଲି, ଦେଖନ୍ତୁ। ଏମିତି ସବୁ ପକାଇଦେବା। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଲେଉଟେଇକି କରିଦେବା, ତାକୁ ଭାଜିଦେବା। ଆଉ ଗୋଟେ ବଡ଼ ଦୁଃଖଦାୟକ ଘଟଣା ଘଟିଲା, ମାନେ ହବି ଚାକିରି ଛାଡ଼ିଲେ। କାହିଁକି ଚାକିରି ଛାଡ଼ିଲେ? ଆଉ 2 ବର୍ଷ ତାଙ୍କର ଚାକିରି ଥିଲା। ସେ ଘର ପାଇଁ ପଇସା ନାହିଁ, ଘର କେମିତି ହେବ, କ'ଣ ହେବ, ସେଥିପାଇଁ ବାଧ୍ୟ ହେଇକି ଚାକିରି ଛାଡ଼ିଦେଲେ। ଘର ତିଆରି କରିବେ ବି କେତେ ଭଡ଼ା ଘରେ ମଣିଷ ରହିବ? ସେଥିପାଇଁ ଗୋଟେ ଖରାପ ଲାଗୁଛି। କେତେ ପଇସା, 30 ଲକ୍ଷ ଟଙ୍କା ଲସ୍ କରିକି ଲାଷ୍ଟକୁ ଚାକିରି ଛାଡ଼ିଲେ ଘର କରିବା ପାଇଁ। ସେ ଭାଇ ଭଉଣୀ ଆଉ ଖାଇବେନି, ଆମେ ଯାଉଛୁ, ହବିଙ୍କର ମୋର ଖାଇବୁ। ରୁଟି ଆଉ ମିଠା କ'ଣ ଏସବୁ ଭଜା ଫଜା ଆଣିଥିଲେ, ତାକୁ ଖାଇଦେବୁ। ଖାଇକି କାମ ଛିଡ଼ା। 10ଟା ଉପରେ ହେଲାଣି। ସକାଳୁ ଆଜି ମୋର ତରକାରୀ ଖାଇବାରେ ପୁରା ଗଣ୍ଡଗୋଳ। କ'ଣ ଯାଇଥିଲୁ, ମାନେ ଜାଗା ଆଡ଼େ ଦେଖିବାକୁ ଯାଇଥିଲୁ। ଲିପି ତ ଆସିବ ବୋଲି ଟ୍ରେନରୁ ଓହ୍ଲେଇକି ଆସିବ, ସେଥିପାଇଁ ତା ପାଇଁ କ'ଣ ଟିଫିନ୍ କରିବି ଘରେ। ମୁଁ କହିଲି ଯାଉଛି ତ ଏକାଥରେ କ'ଣ ଛଣା ତରକାରୀ ନେଇଯିବି। ସିଙ୍ଗଡ଼ା ତ ଛଣା ହେଇନଥିଲା, ସେ ବରା, ଗୁଲୁଗୁଲା, ମଟର ତରକାରୀ ନେଇକି ଆସିଥିଲି। ନେଇକି ଆସି ସେଇଆକୁ ଥିଲା। ମୁଁ ଆଉ ତାଙ୍କ ପାଇଁ ସବୁ ଅଫିସ୍ ଯିବା ପାଇଁ କରିଦେଇଥିଲି ପନିର। ମୁଁ କହିଲି କିଏ ସେ ଆଉ ଭଜାଭଜି କରିଛି? ସେ ଅଳ୍ପ ଟିକେ ମଟର ତରକାରୀ, ରୁଟି ଏମିତି ମିଶେଇ ଆଡ଼ଜଷ୍ଟ କରି ଖାଇ ଦେଇଥିଲି। ଦ୍ୱିପହରକୁ ଭାତ ପନିର ଖାଇଲି ଯେ ସେ ଦୋକାନୀ ପନିରଟା ଏମିତି ଦେଇଥିଲା, ପୁରା ସେ ପନିରଟା ମାନେ ଆମ୍ବିଳା, ମାନେ ଟିକେ ଆମ୍ବିଳା ହେଇ ଆସିଛି। ମାନେ ଖାଇବାର ମୋତେ ଭଲ ଲାଗିଲାନି ଖାଇବାକୁ, ମୁଁ ଯାଇତାଇକି ଖାଇଦେଲି। ରାତିକି ପୁଣି ଲକି କ'ଣ ଖାଇ ଦେଇଥିଲା, ତେଣୁ ଅଫିସରୁ ଆସିଲା ବେଳେ କହିଲା ମୁଁ ଆଉ ଖାଇବିନି। ଲିପି ଖାଇଥିଲା ଭାତ, ସେ ପନିର ଟିକେ ଏମିତି ମାନେ ପନିର ଶାଗ ମୁଗ ସବୁ କରିଥିଲି ଆଉ ଭଜା ଏମିତି ସବୁ ମିଶେଇକି ଖାଇଦେଲା। ହବି କହିଲେ ମୁଁ ପଟେ ରୁଟି ଅଛି ଖାଇଦେବି। ମୁଁ କହିଲି ଆଉ କିଏ ରୁଟି କରିଛି? ମୁଁ ସେ 2ଟା ରୁଟି କହିଲି ତରକାରୀ ଆଉ କ'ଣ କରିବି, ଟିକେ ପୋଡ଼ ଆଣିଥିଲେ ସେଇଆକୁ ମିଶେଇକି ଖାଇଦେଲି। ମୋର ଆଜି ଦିନ ସାରା ମାନେ ତରକାରୀ ଖିଆ ଆଉ ନାହିଁ। ମୁଁ କହିଲି ଯାହା ହବିଙ୍କ ମୁହଁ ଚାହିଁଛି, ସିଏ ତ ତରକାରୀ ଖାଇବାକୁ ଭଲ ପାଆନ୍ତିନି, ମିଠା ଯେ ଜିନିଷ ପୋଡ଼ ଲଗେଇକି ଖାଇଦେଲି ଗଲା। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖିବେ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଜହ୍ନି ଗୋଟେ ପ୍ରକାର ମାନେ ନୂଆ ଷ୍ଟାଇଲରେ ଭାଜିକି ଆପଣମାନଙ୍କୁ ଦେଖେଇଛି। ଆଳୁ ପତ୍ର ବି ଆଣିଥିଲି, ତାକୁ ପିଠଉ ଦେଇଛି, ଦେଖିବେ। ଏବେ ତ ସମୟ 11ଟା ହେଇଗଲାଣି, କାରଣ ହବିଙ୍କର ସିନା ସେ ରିଟାୟାର୍ଡ଼ ହେଇଗଲେ, ସେ ଆଉ ଯିବେନି, କିନ୍ତୁ ଭାଇ ଭଉଣୀ ଅଫିସ୍ ଯିବେ। ସେଥିପାଇଁ ମୁଁ କ'ଣ କରିବି, ମୋତେ ଶୀଘ୍ର ଶୋଇବାକୁ ପଡ଼ିବ। ପୁଣି 2 ଜଣଙ୍କ ଟିଫିନ୍ ତିଆରି କରିବ, ଲିପି କ୍ଲାସ୍ କରିବାକୁ ଯିବ। ମୁଁ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି।
ଆଉ ଦେଖାହେବ କାଲି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।